ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ମୁଁ ଗୋଟେ ଭିଡ଼ିଓ ସେୟାର କରିବି, ସେଇଟା ହେଉଛି ବ୍ରାଇଡ଼ାଲ୍ ମେକଅପ୍ କେମିତି ନେବେ। ବହୁତ ଅଛନ୍ତି ଝିଅ ବୋହୂ ମାନେ ଜାଣିନାହାନ୍ତି ବ୍ରାଇଡ଼ାଲ୍ ମେକଅପ୍ କେମିତି ନିଅନ୍ତି, ଆଉ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ଭିଡ଼ିଓଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣମାନେ ସେୟାର କରିଦେବେ ଆଉ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମୁଁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ବ୍ରାଇଡ଼ାଲ୍ ମେକଅପ୍ର ଷ୍ଟେପ୍ ନେଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଚାଲନ୍ତୁ। ଏଇଟା ହେଉଛି କୋଲୋବାର ପ୍ରାଇମର୍। ଆଗେ ମୁଁ ଫେସ୍ଟାକୁ ଧୋଇ ଆସିଛି, ତାପରେ ଏଇଟାକୁ ମୁଁ ଲଗେଇବି। ହାତରେ ଏତିକି ଟିକେ ନେଇଗନି, ଅଳ୍ପ କିଛି ନେଇଗନି, ଏତିକି ନେଇଯାଇଛି ହାତରେ। ଭଲସେ ମେଲ୍ଟ କରିଦେବେ। ଯାହାର ଟିକେ ଡ୍ରାଏ ସ୍କିନ୍ ଥିବ ନା, ଏଇଟା ମେକଅପ୍ଟାକୁ ସେଟିଂ କରିକି ରଖିବ। ତ ଏମିତି ମାରିନେଲି ସବୁ। ରଖିନେଲି ତାକୁ। ତାପରେ ମୁଁ ଲଗେଇବି ଫାଉଣ୍ଡେସନ୍। ଏଇଟା ହେଉଛି ଫାଉଣ୍ଡେସନ୍ଟା। ଯାହାର ଯଦି ପିମ୍ପଲ୍ସ ଥିବ, ବ୍ଲାକ୍ ସ୍ପଟ୍ ଥିବ, ଆଗେ କନସିଲର୍ ଲଗେଇ ନେବେ। ତ ଏଇଟା ହେଉଛି ଆର୍ଏସ୍ର ମେକଅପ୍ କିଟ୍ଟା, ଆର୍ଏସ୍ର। ତ ଯଦି ଥିବ ଏଇଟା କାହାର ଯଦି ବହୁତ ସାରା ସ୍ପଟ୍ ଥିବ, ତ ମୁଁ ଏଇଟା ମିକ୍ସ ମାଷ୍ଟର ନେଇଛି। ମିକ୍ସ ମାଷ୍ଟରରେ ସେଇଟା କନସିଲର୍ ଅଛି, ଆଉ ମୁଁ ସେ କନସିଲର୍ଟାକୁ ଯାହାର ଦାଗ ଥିବ ସେ କନସିଲର୍ଟାକୁ ଆଗେ ୟୁଜ୍ କରିବି। ମୋର ତ ମୁହଁରେ ଦାଗ ନାହିଁ, ତ ଟିକେ ଟିକେ କେଉଁଠି ଅଛି ସେଇଠି ମୁଁ ଲଗେଇ ନେଉଛି ଆକୁ। ଯାହାର ବି ଆଖି ବହୁତ ବ୍ଲାକ୍ ଥିବ, ସେମାନେ ବି ଲଗେଇ ପାରିବେ ଭଲ ଭାବରେ। ଏଇଗୁଡ଼ା ସବୁ ଯାହାର ବହୁତ ସାରା ବ୍ଲାକ୍ ନଥାଏ ଥାଏ, ଆଉ ସେଇଗୁଡ଼ା ଏମିତି ସବୁ ଲଗେଇ ନେବେ ଆଙ୍ଗୁଳିରେ। ଯାହା ବି ସ୍ପଟ୍ ଥିବ ମୁହଁରେ, ଏକୁ ଲଗେଇ ନେବେ। ଏଇ ସ୍ପଟ୍ଟା ତୁମ ଜନ୍ମରୁ, ତାକୁ ବାସ୍ ଏମିତି ଲଗେଇବେନି। ତାପରେ ମୁଁ ଫାଉଣ୍ଡେସନ୍ ଲଗେଇବି। ଏଇଟା ହେଉଛି ୱାଟର ପ୍ରୁଫ୍ର। ଏଇଟା ମୁଁ ଲଗାଉଛି ଫାଉଣ୍ଡେସନ୍ଟା।
ଏମିତି ମୁଁ ଡଟ୍ ଡଟ୍ କରିନେଉଛି। ତାପରେ ବ୍ୟୁଟି ବ୍ଲେଣ୍ଡରରେ ମୁଁ ତାକୁ ବ୍ଲେଣ୍ଡ କରିନେବି। ମୁଁ ଏଠି ବହୁତ ବହୁତ ମେକଅପ୍ ନେଉନି, ବାସ୍ ହାଲକା ହାଲକା। ଏ ବ୍ଲେଣ୍ଡରଟାକୁ ପାଣିରେ ଭିଜେଇକି ରଖିଥିଲି। ଏ ଫାଉଣ୍ଡେସନଟା ୱାଟର ପ୍ରୁଫ୍ର, ଆଉ ଏଟାକୁ ମୁଁ ଏମିତି ସବୁ ପ୍ଲେନ୍ କରିନେଲି। ଏଟାକୁ ପାଣିରେ ଭଲସେ ଭିଜେଇ ଦେଇକି ତାକୁ ଚିପୁଡ଼ି ନେବେ। ତାପରେ ଏମିତି ଘଷି ଘଷି ତାକୁ ମେଲ୍ଟ କରିନେବେ। ମୁଁ ବି ନେକ୍ରେ ଟିକେ ଫାଉଣ୍ଡେସନ୍ ଲଗେଇ ନେଲି। ଆପଣ ଯଦି ଚାହିଁବେ, ବ୍ୟାକ୍ ସାଇଡ଼୍ ବି ଏ ଫାଉଣ୍ଡେସନ୍କୁ ଲଗେଇ ପାରିବେ। ବାସ୍, ମୋର ସରିଗଲା। ତାପରେ ମୁଁ କମ୍ପାକ୍ଟ ଲଗେଇବି ମୁହଁରେ। ତାପରେ ମୁଁ ଏଠି ଆଇବ୍ରୋ ଲଗାଉଛି।
ମୁଁ ଏବେ I shadow ଲଗେଇ ନେଉଛି।
ଏଠି ପିଙ୍କ ଚିକ୍ ଲଗେଇ ନେଇଛି। ବହୁତ ହାଲକା ମେକଅପ୍ ନେଉଛି, କିଛି ବି ହେଭି ନେଇନି। ବହୁତ ସାରା ତ ଜିନିଷ ଅଛି ଲଗେଇବା ପାଇଁ ମୁହଁରେ। ମୁଁ ବାସ୍ ଏମିତି ଯେମିତି ଆପଣମାନେ ସବୁ ମାର୍କେଟରେ ପାଇପାରୁଥିବେ, ସେମିତି ଜିନିଷ ମୁଁ ୟୁଜ୍ କରୁଛି। ଏଇଠି I lens ଅଛି, ବଟ୍ ମୁଁ ଲଗେଇବିନି। ଆପଣ ଯଦି ଚାହୁଁଛନ୍ତି ଲଗେଇ ପାରିବେ, ଏଇଟା ମୁଁ ଲଗେଇବିନି। ମୁଁ ଏଠି ସେଟ୍ ସବୁ ଲଗେଇ ନେଉଛି। ମେକଅପ୍ ସରିଗଲାଣି ବା ହାଲକା ହାଲକା ମେକଅପ୍ ନେଇଛି। ଆପଣମାନେ ଘରେ ବି ନେଇପାରିବେ ଏମିତି ବ୍ରାଇଡ଼ାଲ୍ ମେକଅପ୍। ଏମିତି ସିମ୍ପଲ୍ ଗୋଟେ ପପ୍ ଖାଲି କରିନେଇଛି। ତ ସରିଗଲାଣି, ଖାଲି ସେଥି ଲଗେଇ ନେବି। ପଛପଟରେ ମୁଁ ଏମିତି ଖାଲି ସିମ୍ପଲ୍ ଖୁସା ଗୋଟେ କରିନେଇଛି। ଦେଖନ୍ତୁ, ଏମିତି ସିମ୍ପଲ୍ ମେକଅପ୍ ଟିକେ ନେଇଯାଇଛି। ଏବେ ମୁଁ ଓଢ଼ଣା ପକାଇ ନେଲି। ଆପଣମାନଙ୍କୁ ମୋ ମେକଅପ୍ କେମିତି ଲାଗୁଛି, ବ୍ରାଇଡ଼ାଲ୍ ମେକଅପ୍ ଭିଡ଼ିଓ କେମିତି ଲାଗିଲା, ନିହାତି ମୋତେ ଜଣେଇବେ କମେଣ୍ଟ କରିକି। ଆଉ ମୁଁ ମୋର ଫୁଲ୍ ଭିଡ଼ିଓଟା ବି ଆପଣମାନଙ୍କ ସହିତ ସେୟାର କରି ନେଉଛି।
ଏଇଠି ଏଣ୍ଡ କରୁଛି। ମୋ ମେକଅପ୍ କେମିତି ଲାଗିଲା ଆପଣମାନେ ତ ଦେଖିନେଲେ। ଆଉ ଘରେ ଏଇ ମେକଅପ୍ ଏମିତି ନେଇପାରିବେ, ବ୍ରାଇଡ଼ାଲ୍ ମେକଅପ୍। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାଯିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।